କଟକ ମାଲଗୋଦାମର ନବକଳେବର ପ୍ରସ୍ତାବ ରଖିଛି ଜିଲ୍ଲା ପ୍ରଶାସନ, କିନ୍ତୁ ସମସ୍ୟା ରହିଛି ରେଳ ବିଭାଗ ପାଖରେ। କାରଣ ମାଲଗୋଦାମ ରହିଥିବା ସ୍ଥାନର ପ୍ରାୟ 80% ହେଉଛି ରେଳ ବିଭାଗର। ଲିଜ୍ ମିଆଦ ବୃଦ୍ଧି କରିବା ପରିବର୍ତ୍ତେ ସେହି ସ୍ଥାନକୁ ନିଜ ଦଖଲରେ ନେବା ଲାଗି ରେଳ ବିଭାଗ ତତ୍ପରତା ଦେଖାଇଛି, ଯାହାକୁ ନେଇ ମାମଲା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଏଭଳି ପରିସ୍ଥିତିରେ ଆପୋଷ ବୁଝାମଣା ଭିତରେ କିପରି ବିବାଦର ସମାଧାନ କରାଯାଇପାରିବ, ସେଥିଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କଟକ ମାଲଗୋଦାମର ନବକଳେବର କରିବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ହେଲେ ଏଥିରେ ବାଧକ ସାଜିଛି ରେଳ ବିଭାଗ। କାରଣ ପ୍ରାୟ 70 ଏକର ପରିମିତ ସ୍ଥାନରେ ରହିଥିବା କଟକ ମାଲଗୋଦାମର 80% ଜାଗା ହେଉଛି ରେଳ ବିଭାଗର। ଏମିତି ବି ଜାଗା ଖାଲି କରିବାକୁ ବ୍ୟବସାୟୀ ସଂଘକୁ ଏକାଧିକ ବାର ନୋଟିସ୍ କରିସାରିଛି ରେଳ ବିଭାଗ। ମାମଲା କୋର୍ଟକୁ ମଧ୍ୟ ଯାଇଛି। ଏଭଳି ପରିସ୍ଥିତିରେ ମାଲଗୋଦାମର ନବକଳେବର ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତାବ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତଥାପି ରେଳ ବିଭାଗ ସହ ଆଲୋଚନା କରି ଆପୋଷ ବୁଝାମଣା ଦ୍ୱାରା ସମାଧାନର ସୂତ୍ର ବାହାର କରାଯିବ ବୋଲି ଜିଲ୍ଲାପାଳ କହୁଛନ୍ତି।
ରେଲୱେର ଏଇଟା ର ଅଧୀନରେ ଥିଲା, ସେମାନଙ୍କର କ'ଣ ପ୍ରକଳ୍ପ ରହିଛି ଏ ଜାଗା ପାଇଁ, ସେଟା ଜାଣିଲା ପରେ ଆମେ ତାଙ୍କ ସାଙ୍ଗରେ ବସି ଆଲୋଚନା କରିପାରିବା। ତାଙ୍କ ପ୍ରକଳ୍ପ ସହିତ ଏ ଲୋକମାନେ ଏବଂ ତାଙ୍କର ଯେଉଁ ବ୍ୟବସାୟ ଏଠି ରହିଛି ସେଟା କେମିତି କରାଯାଇପାରିବ ଭଲ ଭାବରେ, ତା ବିଷୟରେ ଆମେ କିଛି ପଦକ୍ଷେପ ନେବା ପାଇଁ ଯୋଜନା କରୁଛୁ।
କଟକ ମାଲଗୋଦାମ କେବଳ ଯେ ଏକ ବ୍ୟବସାୟ କେନ୍ଦ୍ର ତା ନୁହେଁ, ଏହା ଶତାଧିକ ଲୋକଙ୍କ ରୋଜିରୋଟି କମାଇବାର ମାଧ୍ୟମ। ଯଦି ମାଲଗୋଦାମକୁ ନେଇ କୌଣସି ପ୍ରକାର ଅନିଶ୍ଚିତତା ଦେଖାଦିଏ, ତାହେଲେ ଗୋଟେ ବଡ଼ ସମୁଦାୟ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ବି ରହିଛି। ତଥାପି ଜିଲ୍ଲା ପ୍ରଶାସନର ଯୋଜନାକୁ ନେଇ କ'ଣ କହୁଛନ୍ତି ବ୍ୟବସାୟୀ ସଂଘ, ଚାଲନ୍ତୁ ଦେଖିବା।
ଆମର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ, ବ୍ୟବସାୟ ସଂଗଠନ ଯାଇ ଜିଲ୍ଲାପାଳଙ୍କୁ ଏ ବିଷୟରେ ସାକ୍ଷାତ କରିବେ ଏବଂ ତାଙ୍କଠୁ ମଧ୍ୟ ସାହାଯ୍ୟ ମାଗିବେ। ଗୋଟେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ଯେମିତି ଆମେ ବ୍ୟବସାୟ କରିପାରିବୁ, ଆଉ କୌଣସି ଆମ ଉପରେ ଯେମିତି ଗୋଟେ ଖଡ଼ଗ ରହିଛି ରେଲୱେର, ଏଇଟା ଯେମିତି ନ ରହେ, ଏ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଜିଲ୍ଲାପାଳଙ୍କ ସାହାଯ୍ୟ ମାଗିବୁ ମଧ୍ୟ।
ପୂର୍ବରୁ ମାଲଗୋଦାମ ଜାଗା ବିବାଦକୁ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବଣିକ ସଂଘ। ସେଠାରୁ ମଧ୍ୟ ଏକ ଅନୁକୂଳ ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ଏସବୁ ଭିତରେ କିନ୍ତୁ କଟକ ମାଲଗୋଦାମର ସମ୍ପ୍ରସାରଣ ଓ ନବୀକରଣ କାର୍ଯ୍ୟ ନିହାତି ଦରକାର, ସେ କଥାକୁ ଅସ୍ୱୀକାର କରିହେବନି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।